ଆଜି କ'ଣ?
ଅଗଷ୍ଟ 15।
ଆଜି କ'ଣ ପାଇଁ ପାଳନ କରୁଛନ୍ତି ଅଗଷ୍ଟ 15?
1947ରେ ଆମ ମାନେ ଦେଶ ସ୍ୱାଧୀନ ହେଇଥିଲା। ଆଉ ସେଥିପାଇଁ କରିବା ପାଇଁ ଯାଉଛି।
ସେଥିପାଇଁ ପାଳନ କରିବା ପାଇଁ ଯାଉଛୁ। ଭାରତ ମାତା କି ଭାରତ ମାତା କି
ଜୟ। ଜୟ।
ଦେଖନ୍ତୁ, ଆମର ବ୍ୟାଗ୍ ଯାକ ବି ପଳେଇ ଆସିଲାଣି। 1, 2, 3, 4, 5, 6ଟା ବ୍ୟାଗ୍ ଆସିଲା। ଆଉ ଆମେ ଆଣିନଥିଲୁ ବ୍ୟାଗ୍, କାହିଁକି ମାନେ ଆମର ଅସୁବିଧା ହେଉଛି ଆସିଲା ବେଳକୁ। ମାନେ ଚାରି ଜଣ ନା ପାଞ୍ଚ ଜଣ ଆମେ ବାଇକ୍ରେ ଆସିଲା ବେଳକୁ ଏ ବ୍ୟାଗ୍ ଯାକ ଆଣିଲା ବେଳକୁ କେଉଁଠୁ ଆଣିବୁ? ମାନେ ଆଣି ହେବନି। ଆମେ ବସ୍ରେ ଗୁଣପୁର ପର୍ଯ୍ୟନ୍ତ ପଠେଇଲେ, ଗୁଣପୁରରୁ ପଦମପୁର ଘାସି ପଠେଇଲା। ଘଣ୍ଟେ ଅଧେ, 2ଟା ବେଳକୁ ଆମ ପାଖକୁ ଆସିଲା ବ୍ୟାଗ୍ ଯାକ ସବୁ। ଆଉ ଦେଖନ୍ତୁ, ଏବେ ସ୍ୱାତି ଏବେ କ'ଣ କରୁଛନ୍ତି ଦେଖନ୍ତୁ ଏବେ।
ବାହାଘର ମିଠା ସବୁ ରେଡି କରୁଛି।
ବାହାଘର ମିଠା ସବୁ ରେଡ଼ି କରୁଛନ୍ତି, ମାନେ ଯୋଉ ଯୋଉ ସାଙ୍ଗସାଥି ଯାକ ଆସୁଛନ୍ତି ସମସ୍ତଙ୍କୁ ଦେବା ପାଇଁ। ଏ ଲକ୍ଷ୍ମୀର
ବର୍ଷା।
ଦେଇଛି, କିଛି କରିପାରିବ।
ବର୍ଷା।
କେମିତି ଖାଇକି ବସୁଛନ୍ତି ଦେଖ ଦି ଭଉଣୀଟି। ପାଠ ପଢ଼ିବାର କମ୍, କିନ୍ତୁ ଖାଇବାର ଅଧିକ ଆମ ମିଷ୍ଟି ମାର। ଦେଖ ଦେଖ, ସେ ଖାଉଛି।
ଖାଇବା ସେମିତି ମୋଟେଇ ଅଛି।
ଖାଇ ଖାଇବା ମୋଟି ଅଛୁ। ଡିପ୍ସର ଚଏସ୍ ଦେଖ ଆଉ ମିଷ୍ଟିର ଚଏସ୍ ଦେଖ। ମିଷ୍ଟି ମା, ତମେ କ'ଣ ଖାଉଛ? ବାଲସା। ତମେ କ'ଣ ଖାଉଛ ଧନ? ଚାଉଳ ସୁପୁଲଟା ସେ ଖାଉଛି। କାହାକୁ କୋଉଟା ପସନ୍ଦ? ଆଉ ଆମ ଲକି ଦେଖନ୍ତୁ କ'ଣ ପସନ୍ଦ।
ଉଖୁଡ଼ା ଖାଉଛି, ଉଖୁଡ଼ା।
କ'ଣ କରିବ କାହାକୁ? ମୁଢ଼ି ପୁଡ଼ି ସବୁ ଯାହା ପଡ଼ିଲେ ତାହା ଖାଇ।
ଆଉ ଯୋଉ ସାଧା ଖାଇବ, ସମସ୍ତଙ୍କୁ ଖାଇବ।
ସମସ୍ତଙ୍କୁ ନା, ସବୁ ଖାଏ। ଆମର ମିଷ୍ଟି ମାର କଥାବାର୍ତ୍ତା ଠିକ ନାହିଁ। ତାକୁ ଧରନା, ତୁ ଖାଇବୁ, ତାକୁ ଧରନା ଏବେ ଲକି ହେଲା। ତ ନିଜେ ନିଜେ ଖା। ଏବେ ଆକ୍ଚୁଆଲି ଆମର ମିଷ୍ଟି ଡିପ୍ସ ଜାଣୁନାହାନ୍ତି, ମାନେ ଆକ୍ଚୁଆଲି ଘରର ଇଏ ଗୋଟେ ସଦସ୍ୟ ଭଳିଆ ହେଇଯିବ, ଯୋଉ ତାକୁ ଧରିକି ଖାଇବାକୁ ଯଦି ଇନଫେକ୍ସନ୍ କ'ଣ ହବ, ମୋତେ ଡର ଲାଗୁଛି। ସେଥିପାଇଁ ମୁଁ ତାଙ୍କୁ ଟିକେ ମନା କରୁଛି ଧରିବା ପାଇଁ। ଆଉ ଧରିଲ ମାନେ ହାତ ହ୍ୟାଣ୍ଡ ୱାଶ୍ କରିକି ତାପରେ ଖାଇବା ପାଇଁ ମୁଁ କହୁଛି। ଆଉ କେତେବେଳେ କେତେବେଳେ ଦେଖିନଥିଲେ, ଏଇ କୁକୁଡ଼ା ଖାଇ ଏକା ନିଜେ ନିଜେ ଖାଇଦଉଛି। ଯା କ'ଣ ହେ ଯିବ ନାଇଁ ଚାଲ ହେ କୁଆଡ଼େ ଯାଇକି ଆସିବା ଟିକେ।
ଚାଲୁନ, କିଏ ମନା?
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଯାଇକି ସିନା ଗାଁକୁ ପଳେଇ ଆସିଲୁ, କିନ୍ତୁ ମାନେ ରାତି ଅନିଦ୍ରା, ତାପରେ ମାନେ ସମସ୍ତେ ଫୁଲ୍ ଟାୟାର୍ଡ଼। ଆଉ ପିଲା ଯାକର ଦେହ ଯାକ ମାନେ ଗାଁର ପାଣି ଆମର ମିଷ୍ଟି ଡିପ୍ସକୁ ପଡ଼ୁନି। ପଛ ଯାକ ଢିମ୍ବିରି ଫିମ୍ବିରି ଯାକ ହେଇକି ଗୋଟେ ଅବସ୍ଥା ଗୋଟେ ଅଲଗା ପ୍ରକାର ହେଇଥିଲା। ଏଠି ରାତିରେ ଗୋଟେ ଦିନ ଖାଲି ଶୋଇଛନ୍ତି ପଦମପୁରରେ, ପୁରା ଫିନିଶ। କୁଆଡ଼େ ଉଠିଗଲା ମୁଁ ଆଉ ଜାଣିପାରୁନି କିଛି। ଗାଁକୁ ଗଲେ ଆଙ୍କର ଦେହ ଟିକେ ଅସୁସ୍ଥ ରହିବ। ତାପରେ ରାତି ଅନିଦ୍ରା ଯୋଗୁଁ କାହାକୁ ବି ନିଦ ନ ଥାଉଛି। ଏଠିକି ଆସିକି ଶୋଇଛୁ ତ ସାମାନ ପିନ୍ଧି ଦିଅ ସତୀ। ଗାଁରୁ ଆସିଲା ପରେ ସମସ୍ତେ ଟିକେ ଶୋଇଲୁ ଯୋଉ ଗୋଟେ ରାତିଟା ଏତେ ମଜା ଲାଗିଲା, ତା ମଜା ପୁରା କହିଲେ ନ ସରେ। ଆଉ ଦୁଇଟା ପିଲା 10ଟା ଅଧେ ଉଠିଲେ ଆଜି। 10ଟା ଅଧେ ହେବ ସତୀ, ଉଠିଲା ବେଳକୁ 10ଟା ଅଧେ ହେବ। ଆଉ ମୁଁ ଯାଇକି ମାର୍କେଟ ଯାଇକି ଆସିଲା ବେଳକୁ ମୋର ବି 11ଟା ଅଧେ ହେଇଗଲା। 11ଟା ଅଧେରେ ଆସିଲି, ଚୁଟି ଫୁଟି ଟିକେ ଦେଖନ୍ତୁ କଟାକଟି ଟିକେ କରିଦେଇଛି। ଚୁଟି ଫୁଟି ଟିକେ ଆସିଲା ପରେ ପୁରା ଟିକେ ଫ୍ରେଶ୍ ହେଇକି ରହିଛି। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ସାଙ୍ଗମାନେ ଦେଖିବା। ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ସକାଳଠୁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, କାହିଁ ମାନେ ଏତେ ସାରା ଭିଡ଼ିଓ କରାହେଇଛି, ସେଥିପାଇଁ ମୁଁ ଟିକେ ନେଗ୍ଲେକ୍ଟ କରିଥିଲି। ଆଉ ନେଗ୍ଲେକ୍ଟ ହେବ ନାହିଁ, ଭିଡ଼ିଓ ତ କଣ୍ଟିନ୍ୟୁ ଚାଲିବ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ମାନେ ସନ୍ଧ୍ୟା ହେଲାଣି, ଆମେ ବାହାରି ପଡ଼ିଲୁ ମାର୍କେଟ ଟିକେ ବୁଲିକି ଆସିବୁ। ସେଥିପାଇଁ ଆମେ ଯାଉଛୁ ଚାରିଜଣ ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଟି ଟାଇମ୍ରେ। ଟିକେ ଟି ଟାଇମ୍ରେ ଆମେ କଫି ଟିକେ ମାରିଦେବା। କଫି ପଳେଇ ଦେଖନ୍ତୁ। ଆମେ ଯାଇଥିଲୁ ଗଣେଶ ଘରକୁ। ଆପଣମାନଙ୍କୁ ଗଣେଶ ଘରକୁ ଯାଇ ଯିବା ଭିଡ଼ିଓଟା କରିପାରିଲି ନାହିଁ, ପାଶୋରି ଗଲି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ତାଙ୍କ ଘରକୁ। ଆମେ କ'ଣ ଦେଲୁ ସାଥୀ? ହଁ, ସେ ଯୋଉ ଭଉଣୀ ବାହାଘରର ଯୋଗାଡ଼, ଯୋଉ ମୁଢ଼ି ଫୁଡ଼ି ମିଠା ପିଠା ଅଟୋ ଜୋଟୋ ଦିଆହେଲା। ଆମେ ପଳେଇ ଆସିଲୁ ଗ୍ରୀନ୍ ଚିଲିକୁ। ଆଉ ଗ୍ରୀନ୍ ଚିଲିରେ ଡିପ୍ସି ଜିଦି କରୁଛି ଯେ ମୁଁ ଟିକେ ପକୋଡ଼ା ଖାଇବି। ତା ପାଇଁ ପକୋଡ଼ା ପାଇଁ ଆସିଛି। ପକୋଡ଼ା ଖାଇବୁ ମା? କେତେ ପକୋଡ଼ା, କେତେ ପ୍ଲେଟ୍? 5 ପ୍ଲେଟ୍, 2 ପ୍ଲେଟ୍, 2 ପ୍ଲେଟ୍ ପକୋଡ଼ା ପୁଣି ସେ କ'ଣ? ହଁ, ହଉ ହଉ ହଉ, ମୁଁ ମଗେଇ ଦେଉଛି ହେଲା। ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ପକୋଡ଼ା ଫକୋଡ଼ା କ'ଣ କ'ଣ ଝିଅ ପାଇଁ ଦରକାର ଥିଲା ଧରିକି ପଳେଇ ଆସିଲୁ। କ'ଣ ହେଲା, ଡାକିଲା ହବନି ନା? ପକୋଡ଼ା ଫକୋଡ଼ା ଟିକେ ଦେଲେ ତ ଆଇବ ସେ। ଦି ଭଉଣୀ ଦେଖ, ମିଷ୍ଟି ମା କି ଚକୋଲେଟ୍ ଧରିଛି ଦେଖେଇଦେଲ। ସିଲ୍କ ଚକୋଲେଟ୍ ଧରିଛି ମିଷ୍ଟି ମା। ଆମ ଡିପ୍ସି ମାକୁ 5 ଟଙ୍କାରେ ସନ୍ତୁଷ୍ଟ ସିଏ। କାହିଁ ମାନେ ତାକୁ କ'ଣ ସେଟା ଜେମ୍ସ ଚକୋଲେଟ୍ ଦେଲେ ସନ୍ତୁଷ୍ଟ, ନହେଲେ 5 ଟଙ୍କା କି 10 ଟଙ୍କାର କ'ଣ ଡେରି ମିଲ୍କ। ଆକୁ ଖାଲି ଦରକାର ସିଲ୍କ। 200 ଟଙ୍କା, 180 ନା 200 ଟଙ୍କା ଦେଇକି ଆଣିଲୁ। କ'ଣ କରୁଛ ଏ ତମେ?
ଆରେ, ଏବେ ଯୋଉ ଚକୋଲେଟ ଟା କିଣିକି ଆଣିଲ ତମେ, ଡେରି ମିଲ୍କ ସିଲ୍କ, 190 ଟଙ୍କା ଦେଇକି।
ହୟ ହୟ।
ମୁଁ ଭାବିଲି ଟିକେ ସୁନା ରୂପା କଣ ଥିବ ପୁରା ବୋଲାରୁ ଏଇ ହାର୍ଟଟା ପୁଣି 190 ଟଙ୍କା।
ହେଲା ସତୁ ମା, କେତେ ସୁନ୍ଦର ହେଇଛି ହାର୍ଟ ଦେହରେ, ମୁଁ ଖାଇଦେବି ହାର୍ଟ।
ମୁଁ ଖାଇବି ହେ।
ହଁ।
ନା, ମୁଁ ଖାଇବି।
ଗୋଟେ ହାର୍ଟ ପାଇଁ ଚାରି ଜଣ ଜଗୁଛେ, କିଏ ଖାଇବା ଦରକାର ନାହିଁ, ମୁଁ ଫ୍ରିଜ ରଖିଦେବି।
ପଡିଯିବ ମୋ ପିଲା ଯାଦିବ।
ମୋ ପଛରେ କିସ ଭାବିକି ଧାଇଁ ଯାଉଥିଲା ଆଜି।
ପଡିଯିବ ମୋ ପିଲା, ପଡିଯିବ।
ତତେ ଦେଇଦେବି ନା କଣ ମୁଁ? ଲକି କେମିତି ଧାଇଁବ ଦେଖେ।
ଖାଇ ନାଇଁ, ଖାଇ ନାଇଁ, ନାଇଁ ନାଇଁ।
କମେଇବ ତାକୁ।
କୁର୍ମି ହବ ପୁଣି ତାକୁ, ତୁ ଖାଇଲେ କୁର୍ମି ହବ।
ହବନି।
ତୁ ଖାଇଲେ ତୋତେ କୁର୍ମି ହବନି।
ତତେ ହବନି, ବଡ ଚାଲାକି ତୁ।
ମମି, ମତେ ଟିକେ ଦେବ।
ଜୋର ଲଗା କେ।
ହେଇ ସାଲା, ମତେ ହାର୍ଟଟା ଦିଅ ହେ। ହାର୍ଟ ମୁଁ ଖାଇବି।
ହାର୍ଟ କାହାକୁ ନା, ହାର୍ଟ କାଲି ଖାଇବ।
ମାନେ କଣ ମ?
ହାର୍ଟ।
ହାର୍ଟ ମାନେ ହାର୍ଟ, ହାର୍ଟ।
ହାର୍ଟ।
ଗୁଲାମି ପାଣି ପାଣି ଏଇ ଠିକ।
ଏମିତି ଅସ୍କରା କରିକି ଦଉଛ କି?
ତୁ ଖଣ୍ଡ ଚୋବେଇଲୁ। ହଁ, ନେ, ଅଧେ ଅଧେ ହେଇଗଲା।
ବଢିଆ।
କାହାର ମନ ଦୁଃଖ ନାହିଁ। ତୁ ଗୋଟେ ନେ, ତୁ ଗୋଟେ ନେ, ତୁ ନେ।
ନା, ମୁଁ ଖାଇବିନି।
ଖ ତ।
ନାଇଁ, ମୁଁ ଖାଇବିନି।
ବେଶୀ ଇଚ୍ଛା।
ହଁ, ଦିଅ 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 ଦିଅ, thank you.
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ। ଆଉ ଘରକୁ ପଳେଇ ଆସିଲା ପରେ ଆମେ କ'ଣ କରୁଛୁ ଦେଖନ୍ତୁ। ଆମେ ଏଠି ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ।
ମଟନ ବଢିଆ ଲାଗୁଛି ଆଉ ପକୋଡ଼ା ବି ବଢିଆ ଲାଗୁଛି। ଅଣ୍ଡା ତ ଭଲ ଲାଗୁନି।
ଆକ୍ଚୁଆଲି ଆମ ଘରେ ମଟନ ହେଇନି, ଚିକେନକୁ ସେ ମଟନ ବୋଲି କହୁଛି। ଆପଣମାନଙ୍କ ପାଖରୁ ଦେଖେଇ ଦଉଛି। ଅଣ୍ଡା ଆମଲେଟ୍ ଧରିକି ପଳେଇ ଆସିଛୁ ଆଉ ପକୋଡ଼ା ଧରିକି ପଳେଇ, ଡିପ୍ସିର ମନ ଖୁସି ପାଇଁ ପକୋଡ଼ା ଧରିକି ପଳେଇ ଆସିଛୁ। ଆଉ ଏପଟ ଦେଖନ୍ତୁ, ଚିକେନ ତରକାରୀ ଅଛି ଆଉ ଭାତ। ଆମେ ଏତିକିରେ ଆଜି
ସନ୍ତୁଷ୍ଟ ଖାଇବା।
ମଜାରେ ଖାଇବି।
ମଜାରେ ଖାଇବା। ଚାଲନ୍ତୁ। ହଁ, ଆଉ ଡେରି ନ କରିକି ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଏବେ ହେଲା 12ଟା 10, 15 ହେବାକୁ ଯାଉଛି। ଆମେ ସମସ୍ତେ ଏବେ ଖାଇସାରିଲୁ ଆଉ ସମସ୍ତେ ଏବେ ଶୋଇବାକୁ ଯାଉଛୁ। ସ୍ୱାତି ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସ୍ୱାତି ଏବେ ଏପଟେ କଥା ହେଇ ହେଇ 12ଟା 10 ବେଳକୁ ରୋଷେଇ କାର୍ଯ୍ୟକ୍ରମ, ରୋଷେଇ କାର୍ଯ୍ୟକ୍ରମ ମଝାମଝି ବାସନ ମାଜୁଛନ୍ତି ମ୍ୟାଡ଼ାମ୍। ଆମର ପଛେ ପଛେ ଲକି ପଛରେ ପଛରେ ହେଉଛି ଖାଲି। ଆଉ ଡିପ୍ସି ଦେଖନ୍ତୁ କେମିତି ହେଉଛି, ଖାଲି ଡ୍ରେସ୍ କାଟିଦିଅ। ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ମଧ୍ୟ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି, କାରଣ ହେଲା ଆଜି ଅଗଷ୍ଟ 15। ମାମା, ଆଜି କ'ଣ ହେଲା ମାମା? ଆଜି କ'ଣ?
ଅଗଷ୍ଟ 15।
ଆଜି କ'ଣ ପାଇଁ ପାଳନ କରୁଛନ୍ତି ଅଗଷ୍ଟ 15?
1947ରେ ଆମ ମାନେ ଦେଶ ସ୍ୱାଧୀନ ହେଇଥିଲା। ଆଉ ସେଥିପାଇଁ କରିବାକୁ ଯାଉଛି।
ସେଥିପାଇଁ ପାଳନ କରିବା ପାଇଁ ଯାଉଛୁ। ଭାରତ ମାତା କି ଭାରତ ମାତା କି ତ ସାଙ୍ଗମାନେ ଚାଲନ୍ତୁ, ମିଷ୍ଟି ମା ସାଙ୍ଗରେ ସ୍କୁଲ ଯିବା ଆଉ ତାଙ୍କ ସ୍କୁଲରେ କ'ଣ ହେଉଛି ଟିକେ ଦେଖିଦେବା, ତାପରେ ପଳେଇ ଆସିବା।
ଜୟ! ଜୟ!
ହଁ, ଯିବା। ବାह, ବଢ଼ିଆ ଦିଶିଲ। ମାନେ ଗୁଡ୍ ମର୍ଣ୍ଣିଂ। ଆଉ ମିଷ୍ଟି ମାକୁ ଧରିକି ସ୍କୁଲ ଯାଉଛି। ଚାଲନ୍ତୁ ଏବେ ସ୍କୁଲ ଯିବା। ସ୍କୁଲରେ ଆମର ପତାକା ଉତ୍ତୋଳନଟା କେମିତି ହେଉଛି ଦେଖିବା। ଆଉ ଏ ମା, ଏଇଟା ପିନ୍ଧିକି ଯିବୁ କିଲୋ? ସୁରା ପିନ୍ଧେ।
ତୁ ଆସିଥାନ୍ତୁ ରେ ପୁଅ, ଏଣ୍ଟ୍ରି ନାହିଁ। ବାଇ।
ଚକୁଡ଼ି ଦେବେ ନାକି? ଚକୁଡ଼ି ଦେବେ ଲୋ।
ଲାଙ୍ଗୁଡ଼ ବୁଲେଇ ବୁଲିବ ସେ କହିଲେ।
ଆସୁଛୁ ସାଥି। ଫାଇନାଲି ସ୍କୁଲ ପଳେଇ ଆସିଲାଣି, ଦେଖନ୍ତୁ ଖୋଲିଲାଣି। ମିଷ୍ଟି। ମାନେ ମୁଁ ମିଷ୍ଟି ମାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ସ୍କୁଲରେ ସିଏ ଅଛି, ତାକୁ ମୁଁ ଜଳଖିଆ ବି କିଛି ଦିଆହେଇନଥିଲା। ଏଠି ଘରକୁ ଗଲା ବେଳକୁ ତାକୁ ମୁଁ ଗୋଟେ ଚାରିଟା ଚକୋପାଇ ଚାରିଟା କିଣିକି ଦେଲି, ପାଣି ବୋତଲ ଗୋଟେ କିଣିକି ଦେଇଛି। ଆଉ ତାର ସରିଗଲା, କିନ୍ତୁ ମୁଁ ତାକୁ ଡାକିଲି ଆସ ପଳେଇବା ବୋଲେ କହିଲା, ମନା କଲା। ଆଉ ଡିପ୍ସିମା ପାଇଁ ମୋତେ ସବୁ ଯାକ ଅଣା ହେଇଥିଲା, ତାର ବେର୍ଜ, ତାପରେ ହାତର ସେ ଯେଉଁ କ'ଣ କହୁଛନ୍ତି ସେ ଗ୍ରିପ୍ ଯାକ, ସବୁ ଯାକ ଅଣା ହେଇଥିଲା। କାଲି ମୁଁ ସ୍କୁଲ ଯିବି ଆଉ ଇଏ ସେ ବୋଲି କହିଦେଲା, ଶୋଇଛି। ହେଲେ ମା, ତୁ ଆଉ ଅଗଷ୍ଟ 15 ତୁ ପାଳନ କରିବାକୁ ତୁ ଯିବୁନି କିଲୋ ମା? ନା, ତୁ କାଲି ପରଦିନ କାଲି ପାଳନ କରିବୁ। ସେ କ'ଣ କରିବ, ସେ ପିଲା ଏପର୍ଯ୍ୟନ୍ତ ଶୋଇଛି। ଟାଇମ୍ ଦେଖନ୍ତୁ କେତେଟା ହେଇଛି। ଦେଖନ୍ତୁ, ମହାରାଣୀ ଭିକ୍ଟୋରିଆ ଶୋଇଛି। ଏ ମା, ଉଠେ, କାଲିକି ତୁ ପାଳନ କରିବୁ କି ଗୋ? ଏଇ, ଆଉ କ'ଣ ପାଇଁ କିଣିଲୁ ସେଟା? ସ୍କୁଲ ତ ଯିବାର ନାହିଁ କି ପତାକା ଉତ୍ତୋଳନ କରିବାର ନାହିଁ, କିଛି ନାହିଁ, ଲାଭ ନାହିଁ, ତୁ ଯା ହାଡ଼େ କୁକୁଡ଼ା ଖାଇ। ମାନେ ମିଷ୍ଟି ମାକୁ ମୁଁ ଆଣିବା ପାଇଁ ଆସିଥିଲି। ଆଉ ହଁ ମା।
ମାର୍କେଟ ବୁଲିକି ଆସିବା।
କ'ଣ ପାଇଁ?
ବିଜାର ଲାଗୁଛି।
ବୁଝିବା ଲାଗୁଛି ବୋଲି ବୁଲିବାକୁ ଯିବା। ମିଷ୍ଟି ପଛରେ ବସିଛି ଆଉ ତାକୁ ମୁଁ ଧରିକି ଯାଉଛି। ତୁ ତ ପଳେଇ ଆସିଲୁ ସ୍କୁଲ ଯାଇକି। ଡିପ୍ସି ପାଇଁ ଯୋଉ କିଣା ହେଇଥିଲା, କ'ଣ ପାଇଁ କିଣା ହେଇଥିଲା?
ସ୍କୁଲ ଯିବା ବୋଲି କହୁଥିଲା।
କଣ ଦେବି ତାକୁ? ତୁ ନିଜ କଥା ଚିନ୍ତା କର। ତୁ ତ ଏପର୍ଯ୍ୟନ୍ତ କିଛି ଖାଇନୁ, ତା କଥା ଚିନ୍ତା କରୁଛୁ। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡାମ ପୂଜା କରୁଛନ୍ତି। ମାନେ ଦେଖନ୍ତୁ, ବହୁତ ଦିନ ପରେ ମିଶିକି ଏବେ ଆଜି ଗୋଟେ ଦିନ ଜଳଖିଆ ଖାଇବାକୁ ପଡିଲା। ସେ କଣ ରେ ତୁ ସେମିତି ହଉଛୁ? କଣ କହ ଦେବି ମା। ଆଉ ମିଷ୍ଟି ମା ସ୍କୁଲରୁ ପଳେଇ ଆସିଲା। ଡିପ୍ସି ମା ତ ଆଉ କଣ କହିବି, ଘରେ ଏକା ପତାକା ଉତ୍ତୋଳନ କଲା ଡିପ୍ସି ମା। ଆଉ କଣ କରିବା, ସେ ଉଠି ପାରିଲା ନାହିଁ। ଆକ୍ଚୁଆଲି ମେନ୍ କଥା ନାଇଁ ମା, ଉଠି ପାରିଲା ନାହିଁ। ଆଉ ଇଏ 7ଟା ବେଳକୁ ଉଠିକି ପଳେଇଲା ଝିଅ, ଆଉ ସାନ ଯାଇପାରିଲା ନାହିଁ, ଶୋଇଥିଲା। ଆଉ ସ୍ୱପ୍ନ ଦେଇଥିବ। ଦେଖନ୍ତୁ, ଆମ ଲକି ଏପଟ ସେପଟ ହଉଛି, ଆଉ ପିଲାମାନେ କଣ କରୁଛି ଚାଲନ୍ତୁ ଦେଖିବା।
M for mango. M M.
ତୁ କଣ କରୁଛୁ ରେ?
M for mango.
ଲେଖୁଛୁ।
M for mango.
Mango ମାନେ ଆମ୍ବ।
Mango ମାନେ ଆମ୍ବ।
N for nest.
M for nest.
Nest ମାନେ ଚଢ଼େଇ ବସା।
Nest ମାନେ ଚଢ଼େଇ ବସା।
O for orange.
O for orange.
Orange ମାନେ କମଳା।
ଆମ ଅରେଞ୍ଜ ମାନେ କମଳା।
P for parrot.
P for parrot.
Parrot ମାନେ ଶୁଆ।
ଶୁଆ।
କେମିତି କରୁଛି ଶୁଆ? କେମିତି କରୁଛି? ମିଟୁ ମିଟୁ କେମିତି ଡାକୁଛି?
ଏଇ ସାନ ତ ବି ଡାକୁଛି ମିଟୁ।
କେମିତି ଡାକୁଛି? ପ୍ୟାରଟ ମାନେ ମିଟୁ ମିଟୁ, ଶୁଆ।
ଶୁଆ।
ଛୁଆ ନାଇଁ, ଶୁଆ।
ଶୁଆ।
Q for queen. Q for queen. Q.
Q.
For queen.
For queen.
Queen ମାନେ ରାଣୀ।
କୁଇନ୍ ମାନେ ରାଣୀ।
ଏମିତି ନାଇଁ, ରାଣୀ।
ରାଣୀ।
R for rat.
R for rat ମାନେ ମୂଷା।
S for sun.
S for sun. Sun ମାନେ ସୂର୍ଯ୍ୟ।
T for tiger.
T for tiger. ବାଘ।
ଟାଇଗର ମାନେ?
ଇଏ କହୁଛି ବାଘ।
ଇଏ କହୁଛି ବାଘ।
U for umbrella.
U for umbrella.
Umbrella ମାନେ ଛତା।
Umbrella ମାନେ ଛତା।
V for van.
V for van.
Van ମାନେ ମଟର ଗାଡ଼ି।
ଭ୍ୟାନ୍ ବୋଲେ ମଟର ଗାଡ଼ି।
ଏମିତି ଏମିତି ମଟର ଗାଡ଼ି।
And
W for watch.
W for watch.
Watch ମାନେ ଘଣ୍ଟା।
Watch ମାନେ ଘଣ୍ଟା।
X for Xmas tree.
S S
X for
S for
X for Xmas tree.
S for
Xmas tree.
Tree.
Y for yak.
Y for yak.
Yak ମାନେ କଣ? ଚମରି ଗାଈ।
Yak ମାନେ କଣ? ଚମର ଗାଈ।
Z for zebra.
Z for zebra.
ଏଇଠି ଆମ ପାଠ ସରିଲା।
ଏ ତମକୁ ପଚାରିବି, କହିବ। ଏ ଫର୍ କଣ?
A for apple.
B for?
Ball.
C for?
Cat.
D for?
Dog.
E for?
Elephant.
F for?
Fan.
M for?
Mango.
O for?
Orange.
P for?
Parrot.
Q for?
Queen.
R for?
ମୂଷା।
ଆଚ୍ଛା ହଉ ର। ଏମା, ଏମ କୋଉଠି ଲେଖା ହେଇଛି ମା? ଖୋଜିଦେଲୁ। ଏମ କୋଉଠି ଅଛି ଖୋଜେ ତ। Very good. E, E ନା ଇ?
E, E.
Very good. ଆଉ H, H, very good. K, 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 K କାଇଁ? କେ କାଇଁ? ଖୋଜେ, ଭଲସେ ଖୋଜେ, ତାପରେ କହିବୁ। କେ।
ଦେଖିବ, ଦେଖିବ, ଦେଖିବ। ଥୋ, କିଛି କହନା ମା।
ଖୋଜେ କେ, ତତେ ଯେତେ ସମୟ ଲାଗୁଛି ଲାଗୁ, ଖୋଜି କହ କେ।
ହଁ, ଗୁଡ।